ଶନିଙ୍କ ବାରରେ ଖସିଲା ସୁନାର ଦାମ। ଅଚାନକ ହଜାର ହଜାର ଟଙ୍କା କମିଗଲା ସୁନାର ମୂଲ୍ୟ। କାମଧନ୍ଦା ଛାଡ଼ି ସୁନା କିଣିବାକୁ ଦୌଡ଼ିଲେଣି ମହିଳା। ସୁନା ଦୋକାନରେ ଲାଗିଛି ଲମ୍ବା ଲାଇନ୍। ହଁ ଆଜ୍ଞା, ସୁନା ପ୍ରେମୀଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ଅଚାନକ ଏତେ ଟଙ୍କା ସୁନା କମି ଯାଇଛି, ଯାହାକୁ ଶୁଣି ମହିଳାଙ୍କ ପାଦ ଆଉ ମାଟିରେ ଲାଗୁନି। ସବୁ କାମ ଧନ୍ଦାକୁ ଛାଡ଼ି ସୁନା ଦୋକାନରେ ଲଗାଇଲେଣି ଲମ୍ବା ଲାଇନ୍। ନିଜର ମନପସନ୍ଦର ଗହଣା କିଣିବାକୁ ଦୋକାନ ଭିତରେ ଚଢାଚଢି ହେଲେଣି ଗ୍ରାହକ। କାରଣ ତଳମୁହାଁ ହୋଇଯାଇଛି ଏବେ ସୁନାର ଦର। ଯେଉଁ ସୁନାର ଦାମ 1.5 ଲକ୍ଷ ଉପରେ ରହିଥିଲା, ତାହା ଧୀରେ ଧୀରେ ଏବେ ତଳକୁ ଖସିବାରେ ଲାଗିଛି। ଆଉ ସୁନା କିଣିବାକୁ ଯାଉଥିବା ଗ୍ରାହକମାନେ ସୁନାର ରେଟ୍ ଶୁଣି ମୁହଁ ବୁଲାଇ ଚାଲି ଆସୁଥିଲେ। ଗହଣା କିଣିବା ତ ଦୂରର କଥା, ସୁନା ଦୋକାନର ରେଟ୍ ଶୁଣି ଫେରି ଆସୁଥିଲେ। ଆଉ ଏବେ ସେହିଭଳି ଗ୍ରାହକମାନଙ୍କ ପାଇଁ ଆସିଛି ଖୁସିର ଖବର। କମିଯାଇଛି ସୁନାର ଦାମ, ଯାହା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଖୁସିର ଖବର ଆଣିଦେଇଛି। କାରଣ ଭାରତରେ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ଏବେ ହ୍ରାସ ପାଇବାରେ ଲାଗିଛି। ତେବେ ଗତ ସପ୍ତାହରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1200 ଟଙ୍କା ହ୍ରାସ ପାଇଛି। ଆଉ ଏହି ସପ୍ତାହ ଆରମ୍ଭରେ ମୂଲ୍ୟ ସର୍ବକାଳୀନ ସର୍ବାଧିକ ରହିଥିଲା। ଯାହା ବର୍ତ୍ତମାନ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,34,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,23,000 ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 1,00,630 ଟଙ୍କା ରହିଛି। ଯେଉଁଥିରେ 100 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 13,41,700 ଟଙ୍କାରେ ପହଞ୍ଚିଛି। ସେଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 12,29,000 ରହିଥିବା ବେଳେ ସେହିଭଳି 18 କ୍ୟାରେଟ୍ ସୁନାର ମୂଲ୍ୟ 10,06,300 ଟଙ୍କାରେ ପହଞ୍ଚିଛି। ଗତକାଲି ସୁନାର ମୂଲ୍ୟ 6600 ଟଙ୍କାକୁ ହ୍ରାସ ପାଇଥିଲା। ଆଉ ସୁନାର ମୂଲ୍ୟ ଡିସେମ୍ବର 15 ତାରିଖରେ ପହଞ୍ଚିଥିବା ରେକର୍ଡ ସର୍ବୋଚ୍ଚ ମୂଲ୍ୟଠାରୁ ଯଥେଷ୍ଟ ହ୍ରାସ ପାଇଛି। ତେବେ 10 ଗ୍ରାମ ସୁନା ଏହାର ସର୍ବୋଚ୍ଚ ମୂଲ୍ୟ 1,35,380 ଠାରୁ 1200 ତଳେ ରହିଛି ଏବଂ 100 ଗ୍ରାମ 24 କ୍ୟାରେଟ୍ ସୁନା ଏହାର ଜୀବନ କାଳରେ ସର୍ବୋଚ୍ଚ ମୂଲ୍ୟ 13,53,800 ଟଙ୍କା ଠାରୁ 1200 ଟଙ୍କାକୁ ହ୍ରାସ ପାଇଛି। ଆଗକୁ ଖ୍ରୀଷ୍ଟମାସ ଆସୁଥିବା ବେଳେ ସପ୍ତାହ ମଧ୍ୟରେ ସୁନାର ଦାମ ଖସୁଥିବାର ଦେଖି ସୁନା ପ୍ରେମୀ ବି ବେଶ୍ ଖୁସି ହେଉଛନ୍ତି। କାରଣ ଧୀରେ ଧୀରେ ସୁନାର ମୂଲ୍ୟ କମୁଥିବା ବେଳେ ସୁନା ଦରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। Report, Odisha Bhaskar.
Gold making charges at 599, 100% exchange value of your old gold.